ନମସ୍କାର, ମୁଁ ଦେବସ୍ମିତା ନାୟକ। ମୁଁ ଧର୍ମଶାଳା ମହାବିଦ୍ୟାଳୟର +3 ଶେଷ ବର୍ଷର ଛାତ୍ରୀ। ଆଜି ଦିନକ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଏଇଥିପାଇଁ କଳିଙ୍ଗ ଟିଭି ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ଧର୍ମଶାଳା ମହାବିଦ୍ୟାଳୟରେ ଭାରତ ସ୍କାଉଟ୍ ଗାଇଡ଼ର ଧର୍ମଶାଳା ୟୁନିଟ୍ ପିଲାମାନେ ମିଶି ଓ ଜାରକା ରୋଟାରୀ କ୍ଲବର ଏଇ ତାଙ୍କ ମିଳିତ ଉଦ୍ୟମରେ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ହେଉଛି। ବୃକ୍ଷ ହେଉଛି ଆମର ଜୀବନ। ଆମେ ଯେମିତି ଜାଣିଛନ୍ତି, ଆଜିକା ପରିବେଶରେ ବହୁତ ସାରା ପ୍ରଦୂଷଣ ହେଇକି ବୃକ୍ଷ ଯୋଗୁଁ ହିଁ ଆମର ଜୀବନ ଅଟେ।
ଧର୍ମଶାଳା ମହାବିଦ୍ୟାଳୟରେ ଗଛ ପ୍ଲାଣ୍ଟେସନ୍ ହେଉଛି। ସମସ୍ତେ ମିଶିକି ଗଛ ଲଗାଉଛୁ। ଆମର 10ଟି ପାଖାପାଖି ଗଛ ଲଗାହେଲାଣି। ବଉଳ ଗଛ, ଯେଉଁଗୁଡ଼ାକ ଆମକୁ ଛାଇ ଦେବ, ପିଲାମାନେ ସେଠି ବସିପାରିବେ, ଛାଇ ଖରାରୁ ଇଏ ପାଇପାରିବେ, ସେଥିପାଇଁ ଆମେ ଗଛ ଲଗାଉଛୁ। ଆଉ ଗଛ ହେଉଛି ଆମର ପ୍ରଧାନ ଇଏ ଆମ ଜୀବନ ପାଇଁ।
ଆମ ଧର୍ମଶାଳାର ସ୍କାଉଟ୍ ଗାଇଡ଼ ଅଛି। ସ୍କାଉଟ୍ ଗାଇଡ଼ ମେମ୍ବରମାନଙ୍କ ସହିତ ମିଶି, ଆମ ଟିଚର୍ସ ଆଉ ଆମ ଷ୍ଟୁଡେଣ୍ଟ ସମସ୍ତେ, ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ମିଶି ଆମେ ଗୋଟେ go green India ପାଇଁ ଗୋଟେ ଆମେ ଉଦ୍ୟମ କରିଛୁ। ଆଉ ବିଭିନ୍ନ ଆମ ପ୍ରିନ୍ସିପାଲ୍ ସାର୍ ହୁଅନ୍ତୁ, ଆମ ମ୍ୟାମ୍ ହୁଅନ୍ତୁ, ଆମ ଯେଉଁ ସ୍କାଉଟ୍ ଗାଇଡ଼ର ଯେଉଁ ମେମ୍ବର ହୁଅନ୍ତୁ, ସମସ୍ତେ ମିଶି ଆମ ପାଇଁ ବିଭିନ୍ନ ଗଛ ଆଣିଥିଲେ, ଯଥାକରି ବଉଳ ଗଛ, ଭଲ ମନ୍ଦ ସବୁ ଆଣିଥିଲେ। ଆଉ ମିନିମମ୍ ଆଜି ଆମେ 10ରୁ 15 ଗଛ ଲଗେଇଛୁ। ତାପରେ ଲଗେଇଲା ପରେ ଆମେ ଭାବୁଛୁ କି ଆମେ ଏଇ ଯେଉଁ ଉଦ୍ୟମଟା ଆମର ଚାଲିଛି, ଆମେ ଏଟାକୁ ଡେଭଲପ୍ କରିବୁ, ଆଗକୁ ବଢ଼େଇବୁ। ଆମ କଲେଜ ବି ଗୋଟେ ଗ୍ରୀନ୍ କଲେଜ ହିସାବରେ ଆମେ ଗଣିତ ହେବ ବୋଲି ଆମେ ଭାବୁଛୁ।
ଧର୍ମଶାଳା କଲେଜ ଓ ରୋଟାରୀ କ୍ଲବ ଜାରକା ଉଦ୍ୟମରେ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏ କଲେଜରେ ଉପସ୍ଥିତ ହେଉଛି। ଆଜିକାଲି ଯେଉଁ ଗ୍ଲୋବାଲ୍ ଫ୍ଲକ୍ଚୁଏସନ୍ ହେଉଛି, ତା ପାଇଁ ଗ୍ଲୋବାଲ୍ ୱାର୍ମିଂ ପାଇଁ ଆମେ ନିହାତି ଗଛ ଲଗାଇବା ନିହାତି ଆବଶ୍ୟକ ଏବଂ ଅକ୍ସିଜେନ୍ ସର୍ଟେଜ୍ ପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ। ତେଣୁ ଏ ସମସ୍ତ ଉଦ୍ୟମ ନ କଲେ ଏହାର ସକ୍ସେସ୍ ହେବନି। ଆମ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବାକୁ ପଡ଼ିବ।
ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ଆଜିଠାରୁ ଶପଥ ନେବା ଯେ ଗୋଟିଏ ଗୋଟିଏ ଗଛ ଆମେ ଲଗାଇବା ଆଉ ଜୀବନ ବଞ୍ଚାଇବା। ଅମ୍ଳଜାନର ଅଭାବ ପରିଣତ ହେବନି। ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ପ୍ରବଳ ରୌଦ୍ର ତାପ ହେଉଛି, ବୃକ୍ଷ ଆମକୁ ଆଦରୁ।
ଧର୍ମଶାଳା ମହାବିଦ୍ୟାଳୟର ସ୍କାଉଟ୍ ଗାଇଡ଼ ଆମର ଯେଉଁ ଅଛି ରୋଭର ରେଞ୍ଜର ୟୁନିଟ୍ +2 +3ର ପିଲାମାନେ ଏବଂ ତାଙ୍କର ଲିଡରମାନେ ମିଶିକିରି ରୋଟାରୀ ସହିତ, ଧର୍ମଶାଳାର ରୋଟାରୀ ସହିତ ମଧ୍ୟ ମିଶିକିରି ସେମାନେ ଗୋଟେ ମିଳିତ ଉଦ୍ୟମରେ ବୃକ୍ଷଲତା କାର୍ଯ୍ୟକ୍ରମ, ବୃକ୍ଷ ଲଗେଇବା, ବୃକ୍ଷରୋପଣ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଏ ପଦକ୍ଷେପଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଏଥିରେ ପିଲାମାନେ, ଅନ୍ୟ ପିଲାମାନେ ମଧ୍ୟ ଏଥିରେ ଇନ୍ସପାୟାର ହେବେ ଯେ ସେମାନେ ଉତ୍ସାହିତ ହେବେ କେମିତି ଗଛ ଲଗେଇବା, ଗଛ କେମିତି ଜରୁରୀ ଆମ ପାଇଁକି। ଆଜିକାଲିର ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ଏ ଯେଉଁ ପରିବେଶକୁ ସୁସ୍ଥ କରିବା ପାଇଁକି, ଆମର ଜୀବନକୁ ସୁସ୍ଥ ନିରୋଗ କରିବା ପାଇଁକି ଗଛ ଲଗାଇବା ନିହାତି ଜରୁରୀ।
ଆମ ଧର୍ମଶାଳା ମହାବିଦ୍ୟାଳୟର ଯେଉଁ ରହିଛି ଆମର ସ୍କାଉଟ୍ ଗାଇଡ଼, ସେଥିର ସବୁ +2 +3 ପିଲାମାନେ ଏବଂ ରୋଟାରୀ କ୍ଲବ୍ ଜାରକାର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ମଣିଷ ପାଇଁ କେତେ ଆବଶ୍ୟକ। ତେଣୁ ଏ ବୃକ୍ଷ ନଥିଲେ ଯେ ସବୁ ପ୍ରକାର ପ୍ରାକୃତିକ ଦୁର୍ବିପାକ ହୁଏ ଏବଂ ଏ ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉ। ଗଛଟିଏ ଲଗାଇଲେ ଏ ଖରା ଦାଉରୁ ପିଲାମାନେ ରକ୍ଷା ପାଇବେ। ଏ କାର୍ଯ୍ୟ କରିବା ଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ ଏବଂ ଏହାଦ୍ୱାରା ବହୁତ ପିଲା ଉତ୍ସାହିତ ହେଉଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଏଠି ଛାୟା ପ୍ରଦାନ କରିବ ଏବଂ ପିଲାମାନେ ଏଠି ଖରା ଦାଉରୁ ରକ୍ଷା ପାଇବେ ଏବଂ ଆମ କଲେଜ ଏକ ସବୁଜ ପରିବେଶ ସୃଷ୍ଟି ହୋଇପାରିବ।
ଏଠାକାର ସଦସ୍ୟମାନେ ବୃକ୍ଷରୋପଣ କରିବା ସହିତ ବୃକ୍ଷକୁ ଯତ୍ନ ନେବା କେମିତି, ଏହାର ଶପଥ ବି ସେମାନେ ନେଇଛନ୍ତି। ଆଗାମୀ କାଳରେ ଭବିଷ୍ୟତରେ ଇଏ ଧର୍ମଶାଳା ମହାବିଦ୍ୟାଳୟର ପରିବେଶକୁ ସବୁଜିମା କରିବା ସହିତ ଏମାନେ ସରସ ସୁନ୍ଦର କରିବେ ବୋଲି ବି ଶପଥ ନେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାର ରିପୋର୍ଟର ଅଭିନେଶ୍ୱର ଶତପଥୀଙ୍କ ସହିତ ମୁଁ ଦେବସ୍ମିତା ନାୟକ, କଳିଙ୍ଗ ଟିଭି।